ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକରେ ଆଜି ଦେଖିବାକୁ ପାଇବେ ଯେ ଲକି କେମିତି ଗୋଲ୍ଡେନ୍ ଅଫର୍ ଭାବିକି ନିଶାକୁ ବାହା ହେଇଛି ଏବଂ ନିଶା କେମିତି ଅଗସ୍ତି ପରିବାରରେ ତାର ଭାଗକୁ, ପ୍ରପର୍ଟିକୁ ପାଇବା ପାଇଁ ସେ କେମିତି ଆଉ ଜଣକୁ ବାହା ହେଇଯାଇଛି। ଏବଂ ସେପରି ସେ ଜେଜେମା ଜାଣି ପକାଇଛନ୍ତି ଯେ ଦୀପ ଲିଭିବାର କାରଣ ହେଲା ଏ ଝିଅ ବା ଏ ଝିଅ ଆମ ଘରକୁ ଆସିବା ଏବଂ ସେ ଅଗସ୍ତି ପରିବାରକୁ ବିପଦ ମାଡ଼ି ଆସୁଛି, ଏମିତି କହିବ ସେ ଜେଜେମା। ଏବଂ ସେ କହିବ, ଜେଜେମା କହିବେ ଯେ ମୁଁ କେବେ ଏମାନଙ୍କୁ, ଏ ପୁଅ ଝିଅକୁ ସ୍ୱୀକୃତି ଦେଇପାରିବିନି, କାରଣ ଏ ଝିଅ ଆସିଲା ଦିନଠୁ ହିଁ ଦୀପ ଲିଭି ଯାଇଛି ଏବଂ ଆମ ଅଗସ୍ତି ପରିବାରକୁ ବିପଦ ମାଡ଼ି ଆସୁଛି, ଏମିତି କହିବ। ତାପରେ ସେପଟେ ମନେ ମନେ ନିଶା କହିବ ଯେ ମୁଁ ମୋର ଅସଲ ରୂପ ଜାଣିଲେ ଆପଣଙ୍କ ମାଟି ତଳୁ ପାଦ ଖସିଯିବ, ଏମିତି ମନେ ମନେ ଭାବୁଥିବ। ଏବଂ ଆଜିଠାରୁ ଦୁଇ ଜଣଙ୍କ ମଧ୍ୟରେ ଆଜିଠାରୁ ଲଢ଼େଇ, ନିଶା ଆଉ ଚିକିଙ୍କ ମଧ୍ୟରେ ଦୁଇ ଜଣଙ୍କ ଠାରୁ ଲଢ଼େଇ ଆରମ୍ଭ ହେଲା। ଏବଂ ସେହି ଲଢ଼େଇ ମଧ୍ୟରେ ନିଶା ଜିତୁଛି ନା ଚିକି ଜିତୁଛି, ଆଜି ଦେଖିବାକୁ ମିଳିବ।